Hello friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ଧାନ ସଂଗ୍ରହ ବ୍ୟବସ୍ଥାର ଉନ୍ନତି ପାଇଁ ପ୍ରସ୍ତାବ। ପ୍ରାବନ୍ଧିକ ବା ସମ୍ପାଦକୀୟ ହେଉଛନ୍ତି ଜଗଦୀଶ ପ୍ରଧାନ। ଆଲୋଚନା କରିବା ଆଜିର ବିଷୟବସ୍ତୁଟି। ଓଡ଼ିଶାରେ ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଏବେ ମଧ୍ୟ ଧାନ ପ୍ରମୁଖ ଫସଲ ହୋଇ ରହିଛି। ଜଳସେଚନ ପ୍ରସାର କାରଣରୁ ବରଂ ବର୍ଷକୁ ବର୍ଷ ଧାନ ଚାଷ ଅଞ୍ଚଳ ଉତ୍ପାଦନ ବୃଦ୍ଧି ପାଇବାରେ ଲାଗିଛି। 3-4 ଦଶନ୍ଧି ପୂର୍ବରୁ ପ୍ରାୟ ସମସ୍ତ ଚାଷୀ ଖରିଫ ଋତୁରେ ଉତ୍ପାଦିତ ନିଜ ନିଜ ଧାନକୁ ଭଲ ଭାବରେ ଶୁଖାଇ ଅତ୍ୟନ୍ତ କିଛି ମାସ ପାଇଁ ରଖିବା ନିମନ୍ତେ ନିଜ ନିଜ ଘରେ ବ୍ୟବସ୍ଥା ରଖୁଥିଲେ। ଛୋଟ ଚାଷୀମାନେ ନିଜ ବ୍ୟବହାର ପାଇଁ ଆବଶ୍ୟକ ପରିମାଣଠାରୁ ବଳକା ଧାନକୁ ପ୍ରାୟତଃ ସ୍ଥାନୀୟ ଖାଉଟିମାନଙ୍କୁ ଖୁଚୁରାରେ ବିକ୍ରି କରି ଦେଉଥିଲେ କିମ୍ବା ଦର ବୃଦ୍ଧି ହେବା ପରେ ବ୍ୟବସାୟୀଙ୍କୁ ଦେଉଥିଲେ। ବଡ଼ ଚାଷୀମାନେ ନିଜ ନିଜ ଘରେ ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା ରଖୁଥିଲେ। ଅବଶ୍ୟ ଚାଷୀମାନେ ଡାଳୁଆ ଫସଲରେ ଉତ୍ପାଦିତ ଧାନକୁ ଘରେ ସାଇତି ନ ରଖି ବ୍ୟବସାୟୀମାନଙ୍କୁ ତୁରନ୍ତ ବିକ୍ରି କରି ଦେଉଥିଲେ। ଜନସଂଖ୍ୟା ବୃଦ୍ଧି କାରଣରୁ ଘରକୁ ଘର ତଥା ଘର ହିଡ଼ ଅଭାବ ହେଲା ଏବଂ ପୂର୍ବ ସମୟରେ ଧାନ ସାଇତିବା ସ୍ଥାନଗୁଡ଼ିକୁ ବି ଘର ରହିବା ନିମନ୍ତେ ବ୍ୟବହାର କରାଗଲା। ପୁଣି ଅମଳ ନିମନ୍ତେ ଅତ୍ୟାଧୁନିକ ଯନ୍ତ୍ର ସବୁ ଆସିବା ପରେ ବ୍ୟକ୍ତିଗତ ଭଣ୍ଡାର ଘର ତ ଦୂରର କଥା, ଧାନ କଳାର ବି ଆଉ ଆବଶ୍ୟକତା ପଡ଼ୁନାହିଁ। ଏବେ ଅମଳ ହୋଇଥିବା ଧାନକୁ ନିଜ ଘରେ ବା କଳାରେ ଅଳ୍ପ କିଛି ଦିନ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ନଥିବାରୁ ଚାଷୀମାନେ ଧାନକୁ ସିଧାସଳଖ କ୍ଷେତରେ ମଣ୍ଡିକୁ ନେବା ପାଇଁ ବ୍ୟସ୍ତ ହେଉଛନ୍ତି। ଏହି ତତ୍ପରତା ସୁଯୋଗ ନେଇ କେତେକ ସ୍ଥାନୀୟ ବ୍ୟବସାୟୀ ଗରିବ ଚାଷୀଙ୍କଠାରୁ ଅତି ଶସ୍ତାରେ ଧାନ କିଣିବା ପରେ ସେହି ଚାଷୀଙ୍କ ନାମରେ ମଣ୍ଡିରେ ସରକାରୀ ମୂଲ୍ୟରେ ବିକ୍ରି କରୁଛନ୍ତି। ରାଜ୍ୟ ସରକାର ଯୋଗାଯୋଗ ବିଭାଗ, ମାର୍କଫେଡ୍ ବା ସମବାୟ ସଂସ୍ଥାଗୁଡ଼ିକ ଜରିଆରେ ଧାନ ସଂଗ୍ରହ କରୁଥିଲେ ମଧ୍ୟ ସରକାର ମଣ୍ଡି ସବୁ କୌଣସି ସ୍ଥାନରେ ମଧ୍ୟ ସୁବ୍ୟବସ୍ଥିତ ନାହିଁ। ପୁଣି ସଂଗୃହୀତ ଧାନ ନିମନ୍ତେ ରାଜ୍ୟ ସରକାର ପାଖରେ ଆବଶ୍ୟକ ଗୋଦାମ ଘର ନଥିବାରୁ ସଂଗୃହୀତ ଧାନକୁ ତୁରନ୍ତ ନାମକୁ ମାତ୍ର ଥିବା ମଣ୍ଡିରେ ବାଧ୍ୟ ହୋଇ ମିଲରମାନଙ୍କୁ ହସ୍ତାନ୍ତର କରୁଛନ୍ତି। ଏହି ସାମଗ୍ରୀ ପ୍ରକ୍ରିୟା ସରକାରକୁ ମିଲରମାନଙ୍କ ଦୟାରେ ଚାଲିବା ବ୍ୟତୀତ ଅନ୍ୟାନ୍ୟ ଉପାୟ ନାହିଁ। ଚାଷୀମାନେ ମଣ୍ଡିକୁ ଆଣୁଥିବା ଧାନ ରଖିବା ପାଇଁ ଯଦି ମଣ୍ଡି ସ୍ତରରେ କିଛି ବ୍ୟବସ୍ଥା ରହିଥାନ୍ତା, ତେବେ ମିଲ୍ ମାଲିକମାନେ ସରକାରୀ ବା ଚାଷୀଙ୍କ ସହିତ ଅନ୍ୟାୟପୂର୍ଣ୍ଣ ମୂଲଚାଲ କରିପାରନ୍ତି ନାହିଁ। ଆହୁରି ଭଲ ହୁଅନ୍ତା ଯଦି ଚାଷୀ ନିମନ୍ତେ ମଣ୍ଡି ସ୍ତରରେ ବା ଗ୍ରାମ ପଞ୍ଚାୟତ ସ୍ତରରେ ୱେୟାର ହାଉସିଂ ଭଳି ବ୍ୟବସ୍ଥା କରାଯାଇପାରନ୍ତା, ଯାହାଦ୍ୱାରା ମଣ୍ଡିରେ ଧାନ ସଂଗ୍ରହ ହେବା ପର୍ଯ୍ୟନ୍ତ ଗରିବ ଚାଷୀମାନେ ନିଜ ନିଜ ଧାନକୁ ରଖି କୌଣସି ଅର୍ଥରେ ଲଗାଣକାରୀ ସଂସ୍ଥା ବା ବ୍ୟାଙ୍କଠାରୁ ଅଳ୍ପ ସ୍ୱଳ୍ପ ଅବଧି ନିମନ୍ତେ କିଛି ଅଗ୍ରିମ ଋଣ ପାଇପାରନ୍ତି। ଏହାଦ୍ୱାରା ଅସାଧୁ ବ୍ୟବସାୟୀ ବା ଅନୌପଚାରିକ ମଧ୍ୟସ୍ଥ ଶୋଷଣରୁ ରକ୍ଷା ପାଇଥାନ୍ତି। ଏହି ପ୍ରସ୍ତାବକୁ ଦେଖି ଆମର କିଏ କିଏ ନେତୃତ୍ୱ ବର୍ଗ, ଅଧିକାରୀ ବର୍ଗ ଭାବୁଥିବେ ଯେ ଏଭଳି ଏକ କାର୍ଯ୍ୟକ୍ରମ ପାଇଁ ପ୍ରଚୁର ଅର୍ଥ ଆବଶ୍ୟକତା ହେବ, ଯାହା ଯୋଗାଡ଼ କରିବା ସରକାରଙ୍କ ନିମନ୍ତେ ସହଜ ହେବ ନାହିଁ। କିନ୍ତୁ ଇଚ୍ଛା ଥିଲେ ଉପାୟ ବେଳେବେଳେ ଆସେ। ଅନ୍ୟାୟ ଏ ଦିଗରେ ପ୍ରଥମେ ସରକାରଙ୍କ ଆଗ୍ରହ ଏବଂ ସ୍ୱଳ୍ପ ଆଗ୍ରହ ବା ସଂକଳ୍ପ ଆସିବା ଆବଶ୍ୟକ। ଗୋଟିଏ ସରଳ ହିସାବରେ ପ୍ରଥମେ ଅଧିକ ଧାନ ଉତ୍ପାଦିତ ହେଉଥିବା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସୁବ୍ୟବସ୍ଥିତ ମଣ୍ଡି ବା ଗୋଦାମ ଘର କରିବା ନିମନ୍ତେ ଯୋଜନା ବା ଅଟକଳ ହେବା ଆବଶ୍ୟକ। ଗୋଟିଏ ଅନୁମାନରେ ଆମ ରାଜ୍ୟରେ ଏଭଳି ଗ୍ରାମ ପଞ୍ଚାୟତ ସଂଖ୍ୟା ପ୍ରାୟ 3000 ହେବ। ପ୍ରତି ମଣ୍ଡି ପାଇଁ ଯଦି ଆନୁମାନିକ 5 କୋଟି ଟଙ୍କା ଆବଶ୍ୟକ ହୁଏ, ତେବେ ମୋଟ 15,000 କୋଟି ଦରକାର। ଏଥିପାଇଁ ଏକ 5 ବର୍ଷିଆ ଯୋଜନା କରାଗଲେ ବର୍ଷକୁ ଆବଶ୍ୟକ ହେବ ମାତ୍ର 3000 କୋଟି ଟଙ୍କା। ଏବେ ତ ସରକାର ଧାନ ଚାଷୀଙ୍କୁ ଇନପୁଟ ସହାୟତା ମାଧ୍ୟମ ନାମରେ ବର୍ଷକୁ ପ୍ରାୟ 6000 କୋଟି ଟଙ୍କା ଦେବାକୁ ଯାଉଛନ୍ତି। ତା ତୁଳନାରେ ଏହି ଅର୍ଥ ପରିମାଣ ଆଦୌ ବେଶୀ ନୁହେଁ। ପୁଣି ଏହା ଏକ ଦୀର୍ଘସ୍ଥାୟୀ ସମ୍ପତ୍ତି ସୃଷ୍ଟି କରିବ। ଏଭଳି ବ୍ୟବସ୍ଥା କରାଗଲେ ଚାଷୀମାନେ ମଣ୍ଡିରୁ ପାଉଥିବା ସେ ବାବଦରେ ଉପଯୁକ୍ତ ପରିମାଣ ଟିକସ ଦେବା ନିମନ୍ତେ କୌଣସି ଆଦୌ କୁଣ୍ଠିତ ହେବେ ନାହିଁ। ପୁଣି ସମବାୟ ବିଭାଗ ବା ଯୋଗାଣ ବିଭାଗ ନିମନ୍ତେ ଏହା ଏକ ଆୟକାରୀ ବା ଲାଭଦାୟକ ସମ୍ପତ୍ତି ହେଉଥିବାରୁ ଆବଶ୍ୟକ ତୁଳନାରେ ଆବଶ୍ୟକ ସ୍ଥଳେ ନାବାର୍ଡ଼ ଭଳି ସଂସ୍ଥାଗୁଡ଼ିକୁ ଋଣ ନେଇ ଯୁଦ୍ଧକାଳୀନ ଭିତ୍ତିରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଇପାରିବ। ମଣ୍ଡି ସ୍ତରରେ ଏଭଳି ଗୋଦାମ ଘର ଏବଂ ବା ୱେୟାର ହାଉସ୍ ଗୁଡ଼ିକର ପରିଚାଳନା ନିମନ୍ତେ ସ୍ଥାନୀୟ କୃଷକ ଉତ୍ପାଦକ ସଂଗଠନ ବା ସମବାୟ ସଂସ୍ଥାଗୁଡ଼ିକ ଲିଜ୍ ଆକାରରେ ଦିଆଯାଇପାରିବ। ଦେଖାଯାଉ ଯେ ଆମ ରାଜ୍ୟରେ ଭୌଗୋଳିକ ଅବସ୍ଥିତି ନିମନ୍ତେ ବୃଷ୍ଟିପାତର ଚରିତ୍ର କାରଣରୁ ଉଭୟ ଖରିଫ ଓ ରବି ଋତୁରେ ଠିକ୍ ଧାନ ସଂଗ୍ରହ ସମୟରେ ଅନେକ ସମୟରେ ଅଦିନିଆ ବର୍ଷା, କୁଆପଥର ବୃଷ୍ଟି ହୋଇଥାଏ। ଏହି କାରଣରୁ ଚାଷୀମାନେ ହନ୍ତସନ୍ତ ହୋଇ ଆସୁଛନ୍ତି। ଧାନ ଫସଲ ବ୍ୟତୀତ ଉଭୟ ଖରିଫ ଓ ରବି ଋତୁର ଅନ୍ୟାନ୍ୟ ଫସଲ ଯଥା ମକା, ମୁଗ, ବିରି, ଚିନାବାଦାମ ସମେତ ବିଭିନ୍ନ ରକମର ତୈଳ ବୀଜ ଏବଂ ଅଣକାଷ୍ଠ ବନଜାତ ଦ୍ରବ୍ୟ ସଂଗ୍ରହ ସଂରକ୍ଷଣରେ ମଧ୍ୟ ଚାଷୀ ଓ ସଂଗ୍ରହକାରୀମାନେ ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଦେଖାଯାଏ ଯେ ପଞ୍ଜାବ, ହରିୟାଣା, ଗୁଜୁରାଟ, ମହାରାଷ୍ଟ୍ର ଭଳି କୃଷି କ୍ଷେତ୍ରର ଉନ୍ନତ ରାଜ୍ୟଗୁଡ଼ିକର ମଣ୍ଡି ବ୍ୟବସ୍ଥା ତଥା ତ ଭିନ୍ନ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ମଣ୍ଡିଗୁଡ଼ିକର ଚାଷୀମାନଙ୍କର ଥିବା ସୁବିଧା ସୁଯୋଗ ମଣ୍ଡିଗୁଡ଼ିକର ପରିଚାଳନାକୁ ଦେଖିଲେ ହବାକ ହେବାକୁ ପଡ଼େ। ଗତ କିଛି ବର୍ଷ ହେବ ଆମେ ଧାନ ଉତ୍ପାଦନରେ ଏକ ବଳକା ରାଜ୍ୟ ଭାବରେ ଉଭା ହେଇଛୁ ବୋଲି ଜଣାଯାଏ ଏବଂ ଆମ ସରକାର ଚାଷୀମାନଙ୍କୁ ଧାନ ଫସଲ ଅଞ୍ଚଳ ହ୍ରାସ କରି ଅନ୍ୟାନ୍ୟ ଫସଲ ପ୍ରଣାଳୀ ଅବଲମ୍ବନ କରିବାକୁ ପରାମର୍ଶ ଦେଉଛନ୍ତି। ତେବେ ଯେକୌଣସି ଫସଲ ସଂଗ୍ରହ, ସଂରକ୍ଷଣ ଏବଂ ବିପଣନ ବ୍ୟବସ୍ଥାକୁ ସୁନିଶ୍ଚିତ କରାନଗଲେ ଚାଷୀମାନେ ଫସଲ ପରିବର୍ତ୍ତନ ନିମନ୍ତେ କେବେ ମଧ୍ୟ ଆଗ୍ରହ ଦେଖାଇବେ ନାହିଁ। ସେହିପରି ଆମ ରାଜ୍ୟରେ ବଜାର ବ୍ୟବସ୍ଥା ବା ମଣ୍ଡିଗୁଡ଼ିକର ଭିତ୍ତିଭୂମି ଠିକ୍ ନଥିବାରୁ ବାହାର ରାଜ୍ୟ ବ୍ୟବସାୟୀମାନେ ମଧ୍ୟ ଏଠାକୁ ଆସିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ସ୍ଥାନୀୟ ବ୍ୟବସାୟୀମାନଙ୍କ ଏକଚାଟିଆ କାରବାର ଚାଲିଛି। ପରିମାଣରେ ଆମ ରାଜ୍ୟରେ ଚାଷୀମାନେ କ୍ଷତିରେ ପଡ଼ୁଥିବା ସାଙ୍ଗକୁ କୃଷି କ୍ଷେତ୍ରରେ ଆମ ରାଜ୍ୟ ରାଷ୍ଟ୍ରୀୟ ସ୍ତରରେ ଏକ ପଛୁଆ ରାଜ୍ୟ ଭାବରେ ଉଭା ଭାବରେ ରହିଯାଉଛି। ତାପରେ ବଜାର ବ୍ୟବସ୍ଥା ଉନ୍ନତି ଅଣାଗଲେ କୃଷି ଉପଯୋଗୀ ପ୍ରାକୃତିକ ସମ୍ବଳର ଭରପୁର ଆମ ରାଜ୍ୟ ସାରା ଦେଶରେ ତାର ଏକ ଭିନ୍ନ ପରିଚୟ ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। ସରକାର ବୁଝିବା ଆବଶ୍ୟକ ଯେ ଖଣି ଭିତ୍ତିକ ଶିଳ୍ପ ଓ ଅନ୍ୟାନ୍ୟ ଶିଳ୍ପରେ ଯେତେ ସମୃଦ୍ଧ ହେଲେ ମଧ୍ୟ ଆମ ରାଜ୍ୟର ଅଧିକାଂଶ ଲୋକଙ୍କୁ ମର୍ଯ୍ୟାଦାପୂର୍ଣ୍ଣ ରୋଜଗାର ଦେବା ନିମନ୍ତେ କୃଷି କ୍ଷେତ୍ରର ବିକାଶ ବିକଳ୍ପ ନାହିଁ। କୃଷି କ୍ଷେତ୍ରର ବିକାଶ ନିମନ୍ତେ ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ ଫସଲର ସଂରକ୍ଷଣ ବ୍ୟବସ୍ଥା ସାଙ୍ଗକୁ ମଣ୍ଡି ଭିତ୍ତିଭୂମି ବିକାଶ କରିବା ଅତ୍ୟନ୍ତ ଜରୁରୀ। ଆମ ସରକାର ଏ ପ୍ରସ୍ତାବକୁ ଗୁରୁତ୍ୱର ସହିତ ବିଚାର କରିବେ ବୋଲି ଆଶା କରାଯାଏ। ଧନ୍ୟବାଦ।